ହରେ କୃଷ୍ଣ। ପ୍ରିୟ ସଜ୍ଜନ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦ ଗରୁଡ଼ଙ୍କୁ କଳିଯୁଗ ଭବିଷ୍ୟତ ବିଷୟରେ କିଛି କହିବାକୁ ଯାଇ ନା ଘରେ ଘରେ କଳି ପଶିଯିବ, ସ୍ତ୍ରୀମାନେ ହେବେ ବାରୁଆଳି ହେଇଯିବେ। ଏହା କିପରି କେମିତି କ'ଣ ହେବ ସେ ବିଷୟରେ ଆମେ ଜାଣିବା। କ'ଣ ଲେଖିଛନ୍ତି? ହେ ବିନତାନନ୍ଦନ, ଏହି କଳିଯୁଗରେ ଭଲ ମନ୍ଦ ବାଛ ବିଚାରକୁ ବାରଣ ନ କରି ସର୍ବେ ଏକାକାର ହୋଇଯିବେ। ଯାହାଫଳରେ କ'ଣ ହେବ ନା ଏକାକାର ହୋଇଗଲା ପରେ କିଛି ଭକ୍ଷ୍ୟ ଅଭକ୍ଷ୍ୟ କିଛି ନ ମାନିବାରୁ ନ ମାନି ସମସ୍ତେ ଖାଇଯିବେ। ଯାହା ଯିଏ ଯାହା ପାଇବ, ଅଖାଦ୍ୟ କୁଖାଦ୍ୟ ଯେ ସେସବୁ ଆଉ କିଛି ମାନିବାର ନାହିଁ। ମାନି ନ ମାନିକି ତାକୁ ସବୁ ଖାଇଯିବେ। ଖାଇଲା ପରେ କ'ଣ ହେବ ନା ସମସ୍ତେ ଉଗ୍ରମନା ହେଇଯିବେ। ଯାହାଫଳରେ କି ନାରୀମାନଙ୍କର କାମାନଳ ଅତି ମାତ୍ରାରେ ଗତି କରିବ। ଯାହାଫଳରେ କ'ଣ ହେବ ନା ସେମାନେ ସମସ୍ତ ପ୍ରକାର ଲଜ୍ଜା ଭୟ ଆଦିକୁ ଅଛି କ'ଣ ନା ସମାଜରେ ଗୋଟା ପ୍ରତିବନ୍ଧ ଥିଲା, ସେ ସବୁକୁ ଆଉ ନ ମାନିକି ଲଜ୍ଜା ତ୍ୟାଗ କରିଦେଇକି କିଛି ଆଉ କାହାରିକି ଶାଶୁ ଶ୍ୱଶୁର ଭାଇ ନଣନ୍ଦ ବାପା ସେସବୁ କିଛି ଆଉ ଭୟ ନ ରହି କ'ଣ କରିବେ ନା ଉଲଗ୍ନ ହୋଇ ରତି ସୁରତି ଭିକ୍ଷା ମାଗିବେ। ଏମାନେ ଲଜ୍ଜାକୁ ତ୍ୟାଗ କରି ପରପୁରୁଷମାନଙ୍କ ସାମ୍ନାରେ ଏମାନେ ଲଜ୍ଜାକୁ ତ୍ୟାଗ କରି ଉଲଗ୍ନ ହୋଇ ସୁରତି ମାଗିବେ। ତ ଏବେ ପୁଣି କ'ଣ କହୁଛନ୍ତି ନା ମହତ ଜନମାନେ କୁକର୍ମ କରିବେ, କୁସଙ୍ଗରେ ପଡ଼ି କୁଖାଦ୍ୟ ଖାଇ କ'ଣ ହେବ ନା ତାଙ୍କର ସନ୍ତୁଳନ ବି ଆଉ ଠିକ୍ ରହିବନି, ଯାହାଫଳରେ କି ସେମାନେ ବି କୁସଙ୍ଗରେ ପଡ଼ି ସବୁ ପ୍ରକାର କୁକର୍ମ କରିବା ପାଇଁ ପଛାଇବେ ନାହିଁ। ପରଜା ଗୁହାରି ରାଜା ନ ଶୁଣିବେ ଧରି ବେଟି ବଡ଼ ପଣ। କାରଣ ଖାଦ୍ୟଜନିତ ଦୋଷ ଯୋଗୁଁ ମହତ ଜନମାନେ, ଯେଉଁମାନେ କି ମହତ ଜନ ଯେଉଁ କହିଲେ କି ଏବେ କେଉଁମାନଙ୍କୁ ମହତ ଜନ କୁହାଯାଉଛି ନା କାହାର କିଛି ଧନ ଅଛି ବା କିଏ ଗୋଟେ ପ୍ରତିପତ୍ତି ଯେଉଁଟାକି ଆମର କ'ଣ ନା ଆଇନ ଦୃଷ୍ଟିରୁ ତାଙ୍କୁ ଯାହାକୁ କିଛି ପାୱାର ମିଳିଥାଏ, ସତ୍କର୍ମ ଏମାନେ ପ୍ରଜାମାନଙ୍କର ବା ଲୋକମାନଙ୍କର ହିତ କରିବା ପାଇଁ ଏମାନଙ୍କୁ କିଛି ଲୋକମାନେ ବାଛିଥାନ୍ତି ଲୋକ ପ୍ରତିନିଧି ଭାବରେ। କିନ୍ତୁ ଏମାନେ କ'ଣ କରନ୍ତି, ସେମାନଙ୍କର ଦୁଃଖ ନ ଶୁଣି ସେମାନଙ୍କୁ ଦୁଃଖ ଦିଅନ୍ତି। ଏ ଲୋକମାନେ ଏମାନଙ୍କୁ ମହତଜନ କହିଥାନ୍ତି ସତ, କିନ୍ତୁ ଏମାନେ କୁକର୍ମରେ ସର୍ବଦା ଲିପ୍ତ। ଏହିପରି ସବୁ ଯେତେ ଅଧର୍ମ ହେଇଯାଉଛି, ଯାହାଫଳରେ କି କ'ଣ ନା ଦେବରାଜ ଇନ୍ଦ୍ର ଜଳ ବର୍ଷଣ କରୁନାହାନ୍ତି ବା କରିବେ ନାହିଁ। କେବଳ ଖାଲି ଆତସବାଜି, ଆତସବାଜି, ଏଇ ଶୁଖିଲା ଘଡ଼ଘଡ଼ି ବିଜୁଳି ଏଇସବୁ ହେଲା ଆତସବାଜି। ଶୁଖିଲା ଆତସବାଜି କରିବା ଦ୍ୱାରା ସଂସାର ସାରା ଦୁର୍ଭିକ୍ଷ ପଡ଼ିବ। ଏଇ ଦୁର୍ଭିକ୍ଷ ବାରମ୍ବାର ମଧ୍ୟ ପଡ଼ିବ। ତଥାପି ଏ ମୂଢ଼ ମାନବ ଟିକେ ବି ସଜାଗ ହେବନି। ଟିକେ ବି ସଜାଗ ନ ହୋଇ ଦୁଷ୍ଟ ଗର୍ବ ଏବଂ ଅହଙ୍କାରପଣରେ ପରଦ୍ରବ୍ୟକୁ ଚୋରି କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ଖାଲି କ'ଣ ଚୋରି, ଏପରିକି ବେଦ ପୁରାଣ ଶାସ୍ତ୍ର ଆଦିକୁ ମିଥ୍ୟା କହି ରାଜସ୍ୱ ବ୍ରହ୍ମସ୍ୱ ଓ ଦେବସ୍ୱକୁ ମଧ୍ୟ ହରଣ କରିଯିବ ବା ତାକୁ ତ ପୁରା ଗୋଟି ଗିଳି ଖାଇଯିବ। ଆଉ ଦେଖୁନାହାନ୍ତି, ରାସ୍ତା କଡ଼ରେ କିଏ ଯଦି ବାଲି ପଡ଼ିଗଲା ରାସ୍ତା କାମ ହେବା ପାଇଁ, କିଏ ଗୋଡ଼ି ପଡ଼ିଗଲା, କିଏ ମନ୍ଦିରର କାମ ହେବା ପାଇଁ ପଡ଼ିଗଲା, ଦେଖୁନାହାନ୍ତି କେମିତି ସବୁ ଟୋକେଇ ନେକେଇକି ରାତାରାତି ପାର। ଇଏ ସବୁ କ'ଣ ନେଇ ତ ଯାଉଛ, ଭୋଗୁଛ। ସର୍ବେ ଏକାକାର ହୋଇଯିବା ପରେ, ମାନେ ଆମର ଏ ଯେଉଁ ଜାତିର ବାଡ଼ ଥିଲା, ସେ ସବୁ ବାଡ଼କୁ ଭାଙ୍ଗିକି ଟୋଟାଲ ସବୁ ଏକାକାର ହେଇଗଲା ପରେ ଯାହା ମନକୁ ଯାହା ଆସିବ ସେ ତାହା କରିଚାଲିବେ। ଏଥିରେ ତ କେବଳ ସିଏ ଯେଉଁ ଯାହା ମନକୁ ଯାହାଟା ଆସୁଛି, କେବଳ ଏ ତ ଖାଲି କୁକର୍ମ ହିଁ କୁକର୍ମ କରିଚାଲିବେ, ଯାହାଫଳରେ କି କ'ଣ ନା ପାପ ବଢ଼େଇ ଚାଲିବେ, ଧର୍ମ ଆଡ଼କୁ ଯିବେ ନାହିଁ, ପାପ ବଢ଼େଇ ଚାଲିବେ। ଏହି ସମୟରେ କ'ଣ ହେବ ବା ସ୍ତ୍ରୀମାନେ ନିର୍ଲଜା ହୋଇ ବୁଲି କୂଳ ଭୟକୁ ଛାଡ଼ିଣ ଧନ ଲୋଭରେ ସେ ଚାଣ୍ଡାଳ ସାଙ୍ଗରେ ସୁରତି କେଳି କରିବ। ଏବେ ହଉନି କି ଏସବୁ ଧନ ଲୋଭରେ ପଡ଼ିକି ଯୁବା ସ୍ତ୍ରୀମାନେ କ'ଣ କରୁଛନ୍ତି? ନିର୍ଲଜ। ଯେମିତିକି ଦେଖନ୍ତୁ, ସବୁ ଯେତେ ଦେଖୁଛନ୍ତି ଏ ତ ମିଡ଼ିଆ ଫିଡ଼ିଆରେ ଯାହା ତ ଦେଖୁଥିବେ, ଏମିତିକି ଆପଣମାନେ ନିଜ ଗାଁରେ ବି ଅନୁଧ୍ୟାନ କରନ୍ତୁ। ଆଜିକାଲି ପ୍ରାୟତଃ ଖାଲି ଲଙ୍ଗଳା ହେବା ପାଇଁ ଭଲ ପାଉଛନ୍ତି, ଅଙ୍ଗ ପ୍ରଦର୍ଶନ କରିବା ପାଇଁ ଭଲ ପାଉଛନ୍ତି। କାରଣ ଖାଦ୍ୟଜନିତ ଦୋଷ ଯୋଗୁଁ ଏମାନଙ୍କର କାମ ଜ୍ୱାଳା ଏତେ ବଢ଼ିଯାଇଛି, ଯାହାଫଳରେ କି ଇଏ ଅଙ୍ଗ ପ୍ରଦର୍ଶନ କରିକି ଅନ୍ୟକୁ ପାଖକୁ ଡାକିବା ପାଇଁ ଏମାନେ ମାହିର। ଆଚ୍ଛା, ପୁଣି କ'ଣ କହୁଛନ୍ତି? ଏବେ ଶୁଣ ଏ ବିନତା ନନ୍ଦନ, ଏବେ ଶୁଣ କ'ଣ କହୁଛନ୍ତି। ବ୍ରାହ୍ମଣମାନେ ନିଜର କର୍ମକୁ ଛାଡ଼ି, ଦେବ ପୂଜନ ଆଦିକୁ ଛାଡ଼ି ଏମାନେ କ'ଣ କଲେ ନା ଧନ ଲୋଭରେ ନାନାଦି ପ୍ରକାର ବେପାର ବାଣିଜ୍ୟ ଆଦି କରି ଚାଲିଲେ। ଦେବାଦେବୀ ମାନଙ୍କର ପୂଜାକୁ ଛାଡ଼ି ନାନା ପ୍ରକାର କୁସଙ୍ଗରେ ମାତିବା ଦ୍ୱାରା ଫଳରେ କ'ଣ ହେଲା କି ନା ବ୍ରାହ୍ମଣମାନେ ଯେତେବେଳେ ନିଜର ସ୍ୱକର୍ମକୁ ଛାଡ଼ି ପରକର୍ମକୁ କରିଚାଲିଲେ, ମାନେ ତାଙ୍କୁ ଶୂଦ୍ର କର୍ମ ଭଲ ଲାଗିଲା କି ବୈଶ୍ୟ କାମ ଭଲ ଲାଗିଲା, ତେବେ ସେ ସେଇଭଳି ବାଣିଜ୍ୟ ବେପାର କରି ମାଛ ମାଂସାଦି ଭୋଜନ କରି, ଆମିଷ ମଦ୍ୟ ଏସବୁ ଭୋଜନ କରି କ'ଣ କଲେ ନା ଦେବାଦେବୀ ମାନଙ୍କର ଉପାସନା ଛାଡ଼ିଦେଲେ। ଯାହାଫଳରେ କ'ଣ ହେଲା ନା ସେମାନଙ୍କର ଘରେ ଘରେ କଳି ପଶିଗଲା। ଏହିପରି ଭାବରେ ଘରେ ଘରେ ଅନର୍ଥ ଦେଖାଯିବ। ପ୍ରଥମେ ବ୍ରାହ୍ମଣ, ଆମର ପୂର୍ବରୁ ସନ୍ଥ ତୁଳସୀ ଦାସ, ସନ୍ଥ କବି ଭୀମ ଭୋଇ କହିଥିଲେ, ପ୍ରଥମେ ବ୍ରାହ୍ମଣମାନେ ହିଁ ପ୍ରଥମେ ଭୁଲ କରିବେ। ତେଣୁ ଉପର ପାହାଚରୁ ଯେତେବେଳେ ପ୍ରଥମେ ଭୁଲ ହେଲା, ତ ତଳକୁ ତଳ ସବୁ ଶାସନ କଳ ଆଦି ଭୁଲ ହେଇଗଲା। ଭୁଲ ହେଇଗଲା ପରେ କ'ଣ ନା ସମସ୍ତଙ୍କ ଘରେ ଅନର୍ଥ ସୃଷ୍ଟି ହେଲା, କଳି ଆରମ୍ଭ ହେଲା। ଏହି ସୁଯୋଗକୁ ଅପେକ୍ଷା କରିଥିଲେ କେଉଁମାନେ ନା ଏହି ଉଗ୍ରମତା ସ୍ତ୍ରୀମାନେ, ଯାହାଙ୍କ ପାଇଁ କ'ଣ ହେଲା ନା ଗୋଟେ ଗୋଲ୍ଡେନ ଚାନ୍ସ, ସୁବର୍ଣ୍ଣ ସୁଯୋଗ ଆସିଗଲା। କ'ଣ ନା ସେମାନେ ବାରୁଆଳି ହେଇ ଅଙ୍ଗ ପ୍ରଦର୍ଶନ କଲେ। ଯାବତୀୟ ପ୍ରକାରେ ମ୍ଲେଚ୍ଛ ତ ଆଉ ବାରୁଆଳି ଖାଲି ଅଙ୍ଗ ପ୍ରଦର୍ଶନ କରିବାରେ ମାହିର। କାହିଁକି ନା ଏମାନେ ନିଜ ପୁରୁଷ ପ୍ରତି ଦ୍ୱେଷ ଭାବ ରଖି ପର ପୁରୁଷ ପ୍ରତି ସବୁବେଳେ ଆକୃଷ୍ଟ। ଜ୍ୱାଳା ଏତେ ପ୍ରଖର, ଯାହାକି ଏମାନେ ସବୁବେଳ ପାଇଁ ସୁରତି କରିବା ପାଇଁ ଆଙ୍କର ମନ। ଏମାନଙ୍କ ପାଇଁ ଗୋଟେ ପଦ କ'ଣ ନା ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ପି ତୋରାଣୀ। ଏମାନେ କ'ଣ ଲେଖିଛନ୍ତି ତାପରେ? ହାତ ଟେକି କରି କାଖ ଦେଖାଇବେ, ମିଛେ ଦେଉଥିବେ ଗାଳି, କିନ୍ତୁ ମନ ଭିତରେ କାମ ଜ୍ୱାଳାରେ ସେମାନେ ଏପରି କରିଥାନ୍ତି। ମନ ଭିତରେ ଥିବା ତାଙ୍କର ଯେଉଁ କାମ ଜ୍ୱାଳା, ସେଥିପାଇଁ ମିଛଟାରେ ଅନ୍ୟକୁ ଗାଳି କରିକି କାଖ ଟେକିକି ଅଙ୍ଗ ପ୍ରଦର୍ଶନ କରନ୍ତି। କ'ଣ ନା ଏଇ ଅଙ୍ଗ ପ୍ରଦର୍ଶନ କରୁ କରୁ ସେମାନେ କ'ଣ କରନ୍ତି ନା ବେଦ ପୁରାଣ ଶାସ୍ତ୍ର ହରି ଗୁରୁ ବ୍ରାହ୍ମଣମାନଙ୍କୁ ମଧ୍ୟ ନିନ୍ଦା ଓ ଯେତେ ପ୍ରକାର କୁତ୍ସିତ ଭାଷା ମଧ୍ୟ ଗାଳି କରିବା ପାଇଁ ପଛେଇ ନଥାନ୍ତି।
ଏ ତ କାଲି ଗୋଟେ କ'ଣ ଶୁଣୁଥିଲି, ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ନେଇ ଦୁଇ ଜଣ ସ୍ତ୍ରୀ ଲୋକ କଥାବାର୍ତ୍ତା ହେଉଛନ୍ତି, ଫୋନ୍ କଲ୍ ରେକର୍ଡ଼ିଂରେ ଶୁଣୁଥିଲି। ସେ ତ ଯେଉଁ ପ୍ରକାର କଥାବାର୍ତ୍ତା ହେଉଛନ୍ତି ନା, ପୁରା ଛାଡ଼, ସେ କଥାକୁ ନ କହିଲେ ଭଲ। ଏହା ତ ଲେଖିଦେଇ ଯାଇଛନ୍ତି, ସେଇ ବଳରାମ ଦାସ ମଧ୍ୟ ଏହାକୁ ଲେଖି ଯାଇଛନ୍ତି। ସେମାନେ କାହିଁ ଗାଳି ଦେଇଥାନ୍ତି ନା, ଗାଳି ନଦେଲେ ଇଏ ପୁରୁଷମାନେ ତାଙ୍କ ପ୍ରତି ଆକୃଷ୍ଟ ହେବେ ନାହିଁ, ତାଙ୍କ ଅଙ୍ଗକୁ ଦେଖିବେ ନାହିଁ। ଖାଦ୍ୟଜନିତ ବ୍ୟାଧି ଯୋଗୁଁ ଜ୍ୟୋତିଷମାନେ ମଧ୍ୟ ଯୋଗ ବିଦ୍ୟାକୁ ପାଶୋରି ପକେଇବେ। ବ୍ରାହ୍ମଣମାନେ ବେଶ୍ୟା ଘରେ ପ୍ରତିଦିନ ପଶିବେ, ତା ଘରେ ଧନ ପୁରେଇବେ। ସେଥିପାଇଁ କ'ଣ କରିବେ ନା, ଦେବ ପୂଜା ଛାଡ଼ିଦେବେ। ଦେବ ପୂଜା ଛାଡ଼ିଦେଲେ, ତାଙ୍କ ଘରେ ଧନ ପୁରେଇଲେ। ସେଥିପାଇଁ ପୁଣି କ'ଣ କରିବାକୁ ପଡ଼ିଲା ନା, ସେମାନଙ୍କ ନିଜ ଘରେ ପୁଣି ମିଥ୍ୟା କହିବାକୁ ପଡ଼ିଲା ବା ନିଜର ଆତ୍ମୀୟ ସ୍ୱଜନଙ୍କ ପାଖରେ ମିଛ କହିବାକୁ ପଡ଼ିଲା। ମିଛ କହିବା ଦ୍ୱାରା ଘରେ ଝଗଡ଼ା ଝାଟି ହେଲାରୁ କ'ଣ କରିବେ ନା, ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଦେଇକି, ନିଜ ସ୍ତ୍ରୀକୁ ଛାଡ଼ି ଦେଇ ବେଶ୍ୟା ଘରେ ରହିବେ। ବେଶ୍ୟା ଘରେ ରହିଲା ପରେ ବ୍ରାହ୍ମଣ କ'ଣ ହେଲେ ନା, ତାଙ୍କର ସ୍ୱଧର୍ମ ଛାଡ଼ିଦେଲେ, ପରଧର୍ମରେ ଲିପ୍ତ ରହିଲେ। ଏଇ ସୁଯୋଗକୁ ତ ଅପେକ୍ଷା କରିଥିଲେ କେଉଁମାନେ? ଆଉ ଅହଙ୍କାରୀ ଆଉ ଯେତେ ଅଜ୍ଞାନୀ ଅଛନ୍ତି, ସେମାନେ ଏଇ ସୁଯୋଗକୁ ଅପେକ୍ଷା କରିଥିଲେ। ସେ ନିଜକୁ ନିଜ ଗୋଟେ ଗୋଟେ ବଡ଼ ବଡ଼ ଜ୍ଞାନୀ ବୋଲାଇଲେ, ନିଜେ ହେଉଛନ୍ତି ଗୋଟେ ବଡ଼ ବଡ଼ ଜ୍ଞାନୀ। ଯାହାଫଳରେ କ'ଣ ହେଲା ନା, ସେମାନେ ଧନ ପାଇଁ ଯେତେ ପ୍ରକାର ଶୁଆଇଲା ଭଳିଆ କରିଦେଇଗଲେ, ଗଢ଼ି ଦେଇଗଲେ, ଗଢ଼ି ଦେଇଗଲେ, ଗଢ଼ି ଦେଇଗଲେ, ଖାଲି ମାର୍ଗ ଆଉ ଯେମିତିକି ତାଙ୍କୁ ଶୁଆଇବ, ଧନ କେମିତି ତାଙ୍କ ପାଖକୁ ଆସିବ ନା। ବ୍ରାହ୍ମଣମାନେ ବେଶ୍ୟା ଘରେ ପଶିଗଲା ପରେ କ'ଣ କରିବେ ନା, ସେମାନେ ବ୍ରାହ୍ମଣମାନେ ଯେ ଗାରେଡ଼ି ଶିଖିବେ ଗାୟତ୍ରୀ ମନ୍ତ୍ରକୁ ଛାଡ଼ି, ଗୌଡ଼ମାନେ ଟେ ବୈଷ୍ଣବ ହୋଇବେ ବୋଲାଇବେ ବ୍ରହ୍ମଚାରୀ।